ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପାଖାପାଖି ଦିନ 1:20 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଏହାପରେ ଶହ ଶହ ବିଜେପି ନେତା ଓ କର୍ମୀ ତାଙ୍କୁ ପାଛୋଟି ନେବା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବିରାଟ ରୋଡ ଶୋ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ଅନେକ ନେତା, ରାଜ୍ୟସ୍ତରୀୟ ତୁଙ୍ଗ ନେତା, କର୍ମୀ ଏକାଠି ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ ନିର୍ବାଚିତ ହେବା ପରେ ବର୍ତ୍ତମାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିମାନ ବନ୍ଦର ଆଜି ଦେଖିବାକୁ ମିଳିଥିଲା ଅନେକ ବିଜେପି ନେତା, କର୍ମୀ ଏବଂ ଦଳୀୟ ସମର୍ଥକ ଏଥିରେ ଉପସ୍ଥିତ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବର୍ତ୍ତମାନ ଅପଡେଟ୍?
ନିହାତି ଭାବରେ ଅପୂର୍ବ, କୁହାଯାଏ 1:25 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେତେବେଳେ ସେ ଆସି ପହଞ୍ଚିଥିଲେ, ତାଙ୍କୁ କର୍ମୀମାନେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ସବୁଠୁ ବଡ କଥା ହେଉଛି ସେ ବାହାର ରାଜ୍ୟରୁ ଦୁଇ ଦୁଇ ଥର ସେ ଯେହେତୁ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ତେଣୁକରି ନିହାତି ଭାବରେ ଏକ ରାଜ୍ୟ ପାଇଁ ଗର୍ବ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଛି। ଏବଂ କର୍ମୀମାନେ, ତୃଣମୂଳ ସ୍ତର କର୍ମୀ କଥା କୁହନ୍ତୁ ବା ତୁଙ୍ଗ ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏଠାରେ ବିମାନ ବନ୍ଦରରେ। ଏବଂ
ତେବେ ଜଗଦୀଶ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନେବାକୁ କେତେ ସଂଖ୍ୟକ ସମର୍ଥକ ବା ଦଳୀୟ କର୍ମୀଙ୍କ ସମାଗମ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଥିଲା?
ଦେଖନ୍ତୁ, ନିହାତି ଭାବରେ ବେଶ ଉତ୍ସାହୀ ଅଛନ୍ତି ସମର୍ଥକ ମାନେ, ଯୋଉମାନେ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ଯୋଉ ଯୁବବର୍ଗ ରହିଛନ୍ତି ସେମାନେ ଏକ ବିଶାଳ ରାଲି ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ରାଲିଟି ପାଖାପାଖି କରୁଛି ଏବଂ ସିଧାସଳଖ ଆସି ପହଞ୍ଚିବେ ସେମାନେ ଭୁବନେଶ୍ୱରର ଯୋଉ ବିଜେପି କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟ, ସେଠାରେ ଆଉ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ଯୋଉ ରାଲିର ଆୟୋଜନ କରାଯାଇଛି, ଯୋଉ ସ୍ୱାଗତ ସମ୍ବର୍ଦ୍ଧନାର ପ୍ରକ୍ରିୟା ରହିଛି, ତାହା ବେଶ ଆକାରରେ କରାଯାଇଛି ବିଜେପି ପକ୍ଷରୁ। ତ ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରାଯାଇଛି, ଯୋଉଭଳି ଏକ ବଡ ଏକ ଧରଣର ଆୟୋଜନ କରାଯାଇଛି, ତାହାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବିଜେପି କାର୍ଯ୍ୟାଳୟରେ ଏବଂ ସେଠାରେ ଆଉ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ବିଜେପିର ବିଧାୟକ ମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆଲୋଚନା ମାଧ୍ୟମରେ କିଭଳି ଭାବେ ରାଜ୍ୟରେ ବିଜେପିକୁ ଆହୁରି ତୃଣମୂଳ ସ୍ତରରୁ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବାର ମଧ୍ୟ ଚର୍ଚ୍ଚାକୁ ଏଡାଇ ଦିଆଯାଇପାରେ। ନିହାତି ଭାବରେ ଆଉ କିଛି ସମୟ ପରେ ଯେହେତୁ ଆସି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ବିଜେପି କାର୍ଯ୍ୟାଳୟରେ, ସେଠାରେ ମଧ୍ୟ ଉତ୍ସାହିତ ଅଛନ୍ତି କର୍ମୀ ଏବଂ ନେତାମାନେ। ତ ଆଉ କିଛି ସମୟ ପରେ ଅପେକ୍ଷା ଏବଂ ଯେହେତୁ ବନ୍ଦରରେ ହଜାର ହଜାର ସଂଖ୍ୟାରେ କର୍ମୀ ନେତା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାନ୍ତରୁ ବିଜେପିର ଯୋଉ କର୍ମୀମାନେ ଆସିଛନ୍ତି, ସେମାନଙ୍କୁ ଗ୍ରହଣ କରୁଛନ୍ତି ସେମାନଙ୍କର।
ତେବେ ଜଗଦୀଶ, ଖାସ କରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଣ କାର୍ଯ୍ୟକ୍ରମ ରହିଛି? ରାଜ୍ୟ କାର୍ଯ୍ୟାଳୟ ବର୍ତ୍ତମାନ କେଉଁ କେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ? ଦଳକୁ କିଭଳି ଭାବେ ଓଡ଼ିଶାରେ ତୃଣମୂଳ ସ୍ତରରେ ଆହୁରି ମଜବୁତ କରାଯାଇପାରିବ ସେ ନେଇ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପି ରାଜ୍ୟ କାର୍ଯ୍ୟାଳୟ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର ପରିବେଶ କିଭଳି ରହିଛି? କେଉଁ କେଉଁ ବରିଷ୍ଠ ନେତା ବର୍ତ୍ତମାନ ଅଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ କଣ କାର୍ଯ୍ୟକ୍ରମ ରହିଛି?
ନିହାତି ଅପୂର୍ବ, ଯେତେବେଳେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାରୁ ନିର୍ବାଚିତ ହୋଇଛନ୍ତି ମଧ୍ୟପ୍ରଦେଶରୁ, ତାପରେ ବଡ଼ ସମ୍ବର୍ଦ୍ଧନା, ଏକ ବିଶାଳ ସମ୍ବର୍ଦ୍ଧନା ଏବଂ ଶୋଭାଯାତ୍ରାରେ ଏୟାରପୋର୍ଟରୁ ଆସୁଛନ୍ତି, ସେଇ ଉତ୍ସାହ ଏଠି ମଧ୍ୟ ବିଜେପି କାର୍ଯ୍ୟାଳୟ ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ବିଜେପି କାର୍ଯ୍ୟାଳୟ ପରିସର, ଯଦିଓ ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ମୁଖପାତ୍ର ଅଛନ୍ତି ସଜ୍ଜନ ଶର୍ମା ଅଛନ୍ତି, ସମ୍ପାଦକ ସମୀର ମହାନ୍ତି ମଧ୍ୟ ଅଛନ୍ତି, ବିଭିନ୍ନ ନେତୃବୃନ୍ଦମାନେ ପହଞ୍ଚି ସାରିଛନ୍ତି ଏବଂ କର୍ମୀଙ୍କ ଗହଣରେ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏଠି ସମସ୍ତ।
ଏକାଠି ହୋଇସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ମଧ୍ୟରେ ଏଠାରେ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ, ସ୍ୱାଗତ କରାଯିବ ଏବଂ ଏଠାରେ ତାଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି ଏବଂ ଏଇଠାରେ ହିଁ ତାଙ୍କୁ ସ୍ୱାଗତ ପରେ ଏଇ ଯେଉଁ ଉତ୍ସବ ପାଳନ କରାଯିବ, ଯେଉଁଭଳି ଭାବରେ ତାଙ୍କୁ ପୁନର୍ବାର ନିର୍ବାଚନ ପରେ ଯେଉଁଭଳି ଭାବରେ ଓଡ଼ିଆ ପୁଅକୁ ଏକ ଗର୍ବର ବିଷୟ ହେଇଛି, ଓଡ଼ିଆ ପୁଅକୁ ନିର୍ବାଚିତ କରାଯାଇଛି, ତେଣୁ ସେଥିପାଇଁ ତାଙ୍କୁ ସ୍ୱାଗତ କରାଯିବା ସହିତ ତାଙ୍କୁ ଏଠାରେ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଆପଣ କେତେ ଉତ୍ସାହିତ କର୍ମୀଙ୍କ ମହଣ, ଯଦିଓ ପହଞ୍ଚି ନାହାନ୍ତି, କର୍ମୀଙ୍କ ଗହଣ ଭିତରେ ଆପଣ ମଧ୍ୟ ଉତ୍ସାହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଇତିହାସର ଦିନ ଏବଂ ଓଡ଼ିଶାର ଓଡ଼ିଆ ପୁଅ ଯିଏ ସର୍ବପ୍ରଥମ ଥର କରି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି।
ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଦେଖୁଥିଲେ ଏବଂ ଏପଟେ ଦେଖୁଛନ୍ତି କିଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି। ଅସଂଖ୍ୟ ଦଳୀୟ କର୍ମୀ ନେତା ତାଙ୍କୁ ପାଛୋଟି ଦେଉଛନ୍ତି। ଖାସ କରି ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଜେପି ପକ୍ଷରୁ ଆୟୋଜନ କରାଯାଇଛି ଏକ ଆଲୋଚନା ସଭା ଆୟୋଜନ କରାଯାଇଛି। ସେପଟେ ବିମାନ ବନ୍ଦରରୁ ପାଛୋଟି ନେଉଛନ୍ତି ଦଳୀୟ କର୍ମକର୍ତ୍ତା ଓ ତୁଙ୍ଗ ନେତା।